ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ବଢ଼ିଆ ସେ ନିହାତି ରୂପରେ ବହୁତ ବିନ୍ଦାସରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ, ଯେଉଁ ତମ ଥିଓରି ଅଫ୍ ରିଅଲ୍ ଫଙ୍କସନ୍ ଅଛି, ଯେଉଁଟା ତମର core 5, third semester core 5, ତାର ପାର୍ଟ 5 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା ହେଲା। ତ ପାୱାର ସିରିଜ୍ କ'ଣ, ତ ତା ବିଷୟରେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା ହେଲା। ବହୁତ ଇମ୍ପୋର୍ଟାଣ୍ଟ ଟପିକଟା। ୟା ପରେ ତୁମେ ପଢ଼ିବ ରେଡ଼ିୟସ୍ ଅଫ୍ କନଭର୍ଜେନ୍ସ, ତ ତା ବିଷୟରେ ପୁରା ଡିଟେଲ୍ସରେ ଜାଣ ପାୱାର ସିରିଜ୍ କ'ଣ, ତାର ପ୍ରପର୍ଟିଜ୍ କ'ଣ। ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼େ define power series, power series କ'ଣ, ଡିଫାଇନ୍ କିମ୍ବା write the properties of power series। ତ ଏସବୁ ଛୋଟ ଛୋଟ କ୍ୱେଶ୍ଚିନ୍ ପଡ଼େ। ତ ଆଜିର ଭିଡ଼ିଓରେ ତୁମେ ଦୁଇଟା ଛୋଟ ଛୋଟ ସର୍ଟ କ୍ୱେଶ୍ଚିନ୍ ତୁମେ ଆରାମସେ ପାଇଯିବ, ପାୱାର ସିରିଜ୍ କ'ଣ ଆଉ ତାର ରିଲେଟେଡ୍ କ'ଣ, ତାର ପ୍ରପର୍ଟିଜ୍ ସବୁ କ'ଣ ହେଲା। ତ ଦେଖ ପିଲେ, ତ ଫାର୍ଷ୍ଟ ପାୱାର ସିରିଜ୍ କ'ଣ କହିଛି? The series is in the form of a0 plus a1x plus a2x square plus a2x cube dot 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 an x to the power n ହେଲା। ତାକୁ ଆମେ ସମେସନ୍ ଫର୍ମରେ ଲେଖିଛୁ, n is equal to 0 to infinite an x to the power n। ତାକୁ ଦେଲେ ଇକ୍ୱେସନ୍ ନମ୍ବର 1। ବୁଝିପାରିଲ ପିଲେ? କୋଉ ଫର୍ମରେ ଲେଖା ହେଇଛି? ସମେସନ୍। ତମେ ଆରାମସେ ଲେଖିପାରିବ summation of n is equal to 0 to infinite a n x to the power n ଦିଆଯାଇଛି ହେଲା। ଦେଖ, n ର ଭ୍ୟାଲୁ ଯଦି 0 ପୁଟ୍ କରୁଛ, n ର ଭ୍ୟାଲୁ 0 ପୁଟ୍ କଲେ କେତେ ହେଉଛି? A0 x to the power 0। ତ x to the 0 ହେଉଛି 1, ତ କେତେ ଆସିଲା? A0। ତ ଫାର୍ଷ୍ଟ ଟର୍ମ ଆସିଲା କ'ଣ ତମର? A0। N ର ଭ୍ୟାଲୁ ଯେତେବେଳେ 1 ନେଉଛ, n ର ଭ୍ୟାଲୁ 1 ନେଲେ କେତେ ହେବ ପିଲେ? ଏଠି ଲେଖି ଦେଉଛି ପ୍ଲସ୍ n ର ଭ୍ୟାଲୁ 1 ନେଲେ a1 x ଉପରେ 1, n ର ଭ୍ୟାଲୁ 2 ନେଲେ a2 x square, n ର ଭ୍ୟାଲୁ 3 ନେଲେ a3 x cube। ତ ଏମିତି ଚାଲିବ। N ର ଭ୍ୟାଲୁ n ନେଲେ x to the power n। ତ ସେଇଟା ଲେଖା ହେଇଛି, ବୁଝିପାରିଲ ପିଲେ? ଦେଖ, that is called power series ହେଲା। Is called power series in x and the number a n are the coefficient। ତ a n ଗୁଡ଼ା କ'ଣ କୋଫିସିଏଣ୍ଟ, ଯୋଉ a0, a1, a2, a3, a4, a5 ଏଗୁଡ଼ା କ'ଣ କନଷ୍ଟାଣ୍ଟ କିମ୍ବା କୋଫିସିଏଣ୍ଟ ବୋଲି କହିପାରିବ ହେଲା। କିନ୍ତୁ ଗୋଟେ ଏକ୍ସାମ୍ପଲ ନେଇଛି 2 plus 3x plus 4x square plus 5x cube ଏମିତି ଡଟ୍ ଡଟ୍ କିଛି ଦେଇଛି। ତ ଏଠି a0 କେତେ? A0 ହେଉଛି 2, ଇଏ ହେଉଛି a1, a1 ହେଉଛି କେତେ ପିଲେ ତମର? 3। A2 କେତେ? A2 ହେଉଛି ତମର କେତେ ପିଲେ? A0, a1, a2 ହେଲା, a2 କେତେ? 4। ତାପରେ a3 କେତେ? A3 କେତେ ହେଉଛି ତମର? 5। ତ ସେମିତି ଚାଲିବ, ବୁଝିପାରିଲ? This is called power series। This is called ପିଲେ ତୁମର କ'ଣ? ପାୱାର ସିରିଜ୍ ହେଲା। I Hope ତୁମେ ଆରାମସେ ବୁଝିପାରିଲ। ଯଦି ଏକ୍ସାମରେ ପଡ଼ିଲା ଡିଫାଇନ୍ ପାୱାର ସିରିଜ୍, ତୁମେ ପାୱାର ସିରିଜ୍ କ'ଣ ଆରାମସେ ଲେଖିପାରିବ ହେଲା। ନେକ୍ସଟ ଆସ ପିଲେ, ନେକ୍ସଟ କ'ଣ କହିଛି? ପ୍ରପର୍ଟିଜ୍ ଅଫ୍ ପାୱାର ସିରିଜ୍। ତ କୋଉ ବି ପାୱାର ସିରିଜ୍ର କ'ଣ ସର୍ଟନ୍ କିଛି କିଛି ସ୍ପେସିଫିକ୍ ପ୍ରପର୍ଟିଜ୍ ଥାଏ, ଯିଏକି ସବୁ ପାୱାର ସିରିଜ୍କୁ ସେ ସାଟିସ୍ଫାଏ କରେ ହେଲା। ତ ଏକ୍ସାମରେ କ୍ୱେଶ୍ଚିନ୍ ପଡ଼େ write the properties of power series, short question ପଡ଼େ ହେଲା। ତ ଫାର୍ଷ୍ଟ କହିଛି every power series is in the form equation 1, form 1 means ତମର equation 1 is convergence at x equal to 0। ତ କ'ଣ କରିବ? X equal to 0 ସେ x equal to x0, x equal to x0 means ଗୋଟେ ପର୍ଟିକୁଲାର ପଏଣ୍ଟରେ ସେ କନଭର୍ଜ କରିବ, ଗୋଟେ ପର୍ଟିକୁଲାର ପଏଣ୍ଟରେ ସେ କ'ଣ କରିବ ପିଲେ? କନଭର୍ଜ କରିବ ହେଲା। ନେକ୍ସଟ ଆସ, if the power series means equation 1 is divergent at x equal to x2, then it is divergent for all x away from x0 then x2 ହେଲା। ଯଦି କ'ଣ କହୁଛି ପିଲେ, if the power series 1 is diverge, ଯଦି କ'ଣ କରୁଛି ପାୱାର ସିରିଜଟା ଡାଇଭର୍ଜ କରୁଛି, ଯଦି କନଭର୍ଜ କରୁନି, ତ ବାଇ ଡିଫଲ୍ଟ କ'ଣ କରୁଛି ସେ ଡାଇଭର୍ଜ କରୁଥିବ। Divergent at x equal to x2, then it is divergent for all x away from x0 then x2 ହେଲା। ତ ଇଏ କ'ଣ କରିବ? x2 ପଏଣ୍ଟରେ ସେ ଡାଇଭର୍ଜ କରିବ ହେଲା। Third point, the power series is absolute convergence. The power series is absolute convergence if summation of n is equal to 0 to infinite an x to the power n is convergent ହେଲା। ଯଦି an x to the power n ର mod ଯଦି convergent ହଉଛି, ତାହେଲେ ପାୱାର ସିରିଜଟା ମଧ୍ୟ କ'ଣ ହେବ? ଆବସୋଲ୍ୟୁଟଲି କ'ଣ ହେବ ଯେ କନଭର୍ଜେଣ୍ଟ ହେବ, ଆବସୋଲ୍ୟୁଟଲି କନଭର୍ଜେଣ୍ଟ। ତ ଆବସୋଲ୍ୟୁଟ କନଭର୍ଜେଣ୍ଟ ହେବା ପାଇଁ ଏଇ କଣ୍ଡିସନକୁ ତମକୁ ସାଟିସ୍ଫାଏ କରିବାକୁ ପଡ଼ିବ ହେଲା। ଚଲୋ ଫୋର୍ଥ କଣ୍ଡିସନକୁ ଆସ। କହିଛି fourth condition, if summation of କ'ଣ ଦେଇଛି, if summation of n is equal to 0 to infinite an is convergent but n is equal to 0 to infinite an x to the power n is not convergence, then the series summation of n is equal to 0 an x to the power n is said to be conditionally convergent। କ'ଣ କହିଛି ପିଲେ? Conditionally convergent। କ'ଣ କହିଛି ପିଲେ ଦେଖ ହେଲା, ଯଦି summation of n is equal to infinite an x to the power n ଟା convergent ହଉଛି, କ'ଣ ଅଛି ପିଲେ ତମର କ'ଣ ଅଛି? Convergent ହଉଛି, କିନ୍ତୁ ତାର ମଡ ଦେଇ ଦଉଛ, କିନ୍ତୁ ତାର ତମ ମଡ ଦେଇ ଦଉଛ ଆଉ ସେ କ'ଣ ହଉଛି? Not convergent। କ'ଣ ହଉଛି? କନଭର୍ଜେଣ୍ଟ ହଉନି, ମିନ୍ସ ଡାଇଭରଜେଣ୍ଟ ହଉଛି। Then the series an x to the power n, ଏଇ ସିରିଜକୁ ଆମେ କ'ଣ କହିବା? Said to be conditionally convergent। କ'ଣ କହିବା ପିଲେ? କଣ୍ଡିସନାଲ କନଭର୍ଜେଣ୍ଟ। ବୁଝିପାରିଲ ପିଲେ? ତ ଯଦି ଗୋଟେ ସିରିଜ କ'ଣ କହୁଛି ପିଲେ, ଗୋଟେ ଲେଖ ପିଲେ, କ'ଣ ପିଲେ ଗୋଟେ ତମର ସିରିଜଟା ହେଲା କନଭର୍ଜେଣ୍ଟ କେତେବେଳେ କହିବା? କ'ଣ କହିବା ପିଲେ ତମର? କ'ଣ କହିବା ପିଲେ? ଆବସୋଲ୍ୟୁଟ କନଭର୍ଜେଣ୍ଟ କେତେବେଳେ କହିବା? ଯେତେବେଳେ ତାର ମଡୁଲସ୍ ବି କ'ଣ ଆସିବ? କନଭର୍ଜେଣ୍ଟ ଆସିବ। ଯେତେବେଳେ ତାର ମଡୁଲସ୍ ବି କନଭର୍ଜେଣ୍ଟ ଆସିବ ହେଲା, ତମର କ'ଣ ପିଲେ ତାର ମଡୁଲସ୍ ବି କନଭର୍ଜେଣ୍ଟ ଆସିବ। ଯଦି ଫଙ୍କସନ କନଭର୍ଜେଣ୍ଟ ହେଉଛି, କ'ଣ ସିରିଜଟା n x to the n convergent ହେଉଛି, ବଟ୍ n କ'ଣ ରହିଲା n x to the power n ର ମଡଟା କନଭର୍ଜେଣ୍ଟ ହଉନି, ତାହେଲେ ତାକୁ ଆମେ କ'ଣ କହିବା? କଣ୍ଡିସନାଲି କନଭର୍ଜେଣ୍ଟ। କ'ଣ କହିବା ପିଲେ? କଣ୍ଡିସନାଲି କନଭର୍ଜେଣ୍ଟ ହେଲା। ନେକ୍ସଟ ପଏଣ୍ଟକୁ ଆସ। Every power series convergent absolutely within its circle of convergence And is divergent at the outside of the circle ହେଲା। ଏଭ୍ରି ପାୱାର ସିରିଜ, ତ ଏଭ୍ରି ପାୱାର ସିରିଜ କ'ଣ ଅଛି ପିଲେ? କନଭର୍ଜେଣ୍ଟ କୋଉଠି ହେବ? ତାର ସର୍କଲ ଭିତରେ, ମତଲବ ପର୍ଟିକୁଲାର ରେଞ୍ଜ ଭିତରେ କନଭର୍ଜେଣ୍ଟ ହେବ। ଯଦି ପର୍ଟିକୁଲାର ରେଞ୍ଜ ପାର ହେଇଯାଉଛ, ତାହେଲେ ସେ କ'ଣ ହେଇଯିବ? ଡାଇଭରଜେଣ୍ଟ ହେଇଯିବ। ତ ସେଇଟା ସେ କହିଛି, every power series convergent absolutely within its circle. ତାର ସର୍କଲ ଭିତରେ ସେ କ'ଣ ହେବ? କନଭର୍ଜେଣ୍ଟ ହେବ, of convergent, and it is divergent at the outside of the circle. Outside of the circle ହେଲେ ସେ କ'ଣ ହେଇଯିବ? ଡାଇଭରଜେଣ୍ଟ ହେଇଯିବ ହେଲା। I Hope student, ତୁମେ ଆରାମସେ ବୁଝିପାରୁଥିବ କନଭର୍ଜେଣ୍ଟ କ'ଣ। ତ ଦେଖ ଷ୍ଟୁଡେଣ୍ଟ, ପୁରା ଡିଟେଲ୍ସରେ ତୁମକୁ ବତାଉଛି, ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାହେଉଛି, ତୁମେ ଦେଖିପାରୁଥିବ। ଆରାମସେ ଭିଡ଼ିଓକୁ ପଜ୍ କରିକି ତୁମେ ନୋଟ୍ସ ମଧ୍ୟ ପ୍ରିପେୟାର କରିପାରିବ ହେଲା। ତ ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଗ୍ରୁପ୍ ଭିଡ଼ିଓ ଦେଖୁଛ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ଯେଉଁମାନେ ଆମ ଗ୍ରୁପ୍ ବିଷୟରେ ଜାଣିନ, ତ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ଆମର ପୁରା ଡିଟେଲ୍ସରେ ତୁମର ସବୁ paper, first year, second year, third year, ସବୁ ପେପରର ପୁରା ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି, ଡିଟେଲ୍ସରେ ନୋଟ୍ସ ପ୍ରୋଭାଇଡ଼ କରାହେଉଛି, ଭିଡ଼ିଓସ୍ ପ୍ରୋଭାଇଡ଼ କରାହେଉଛି, ଯାହାଦ୍ୱାରା ସବୁ କିଛିର ତୁମେ ଡିଟେଲ୍ସ ନୋଟ୍ସ ପାଇପାରିବ, ଭିଡ଼ିଓସ୍ ଏକ୍ସପ୍ଲାନେସନ୍ ଭିଡ଼ିଓସ୍ ପାଇପାରିବ, ତାର ସିଲେକ୍ସନ୍ କୋଶ୍ଚିନ୍ ପାଇପାରିବ ହେଲା। ତୁମକୁ ଆଉ ଅଫଲାଇନ୍ରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ତୁମକୁ ଅଫଲାଇନ୍ରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ, ପୁରା କମ୍ପ୍ଲିଟଲି ଅନଲାଇନ୍ରେ ତୁମେ ସିଫ୍ଟ କରିପାରିବ। ଏଇଠି ତୁମକୁ ଡିଟେଲ୍ସରେ ସବୁ କିଛି ଫର୍ଷ୍ଟ ଡେରୁ ହିଁ ମିଳିଯିବ, ବୁଝିପାରିଲ ପିଲେ? ଗ୍ରୁପ୍ରେ ଜଏନ୍ କଲ, ସେଇ ଦିନରୁ ହିଁ ସବୁ କିଛି ତୁମକୁ ପାଖରେ ମିଳିଯିବ ହେଲା। ତୁମ ପାଖରେ ସିଲେକ୍ସନ୍ କୋଶ୍ଚିନ୍ ଥିବ, ତୁମେ ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ ମଧ୍ୟ କରିପାରିବ କି କେଉଁ ଟାଇପ୍ର କୋଶ୍ଚିନ୍ ଅଛି, ତୁମେ ସେଇ ହିସାବରେ ନିଜକୁ ଆଗରୁ ପ୍ରିପେୟାର କରିପାରିବ, ବୁଝିପାରିଲ ପିଲେ? ଡିଟେଲ୍ସର ଭିଡ଼ିଓସ୍ ମିଳିଯିବ, ଏକ୍ସପ୍ଲାନେସନ୍ ଭିଡ଼ିଓ। ଦେଖ ଷ୍ଟୁଡେଣ୍ଟ, ମେନ୍ ଆଡଭାଣ୍ଟେଜ ଏଇଆ, ତୁମେ ଦେଖ ଅଫଲାଇନ୍ରେ ତୁମେ ଏକ ତ ପଇସା ବହୁତ ଖର୍ଚ୍ଚ କରିବ, କ'ଣ କର, ହଜାର ଗୋଟେ ଗୋଟେ ପେପରକୁ 2500, 3000, 4000 ଯିଏ ଏତେ ନେଇପାରୁଛନ୍ତି ହେଲା। କିନ୍ତୁ ଏଇଠି ମିନିମମ୍ 300 ରୁପିଜ୍ରେ ତୁମେ ଏଣ୍ଟାୟାର ପେପରକୁ କମ୍ପ୍ଲିଟ୍ କରିପାରିବ। ମିନିମମ୍ କେତେ? 300 ରୁପିଜ୍ରେ ହେଲା। ତ ଟୋଟାଲ୍ ତିନିଟା ପେପରକୁ ତୁମେ କମ୍ପ୍ଲିଟଲି 900 ରୁପିଜ୍ରେ ପୁରା ଥାର୍ଡ଼ ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ ହେଲା। ତ ଏଇଠି ତୁମର କ'ଣ ଲାଇଭ୍ କ୍ଲାସ୍ ରହିବ, ପର୍ସନାଲ କ୍ଲାସ୍ ରହିବ, ତା ସହିତ ପିଲେ କ'ଣ ତୁମର ରେକର୍ଡେଡ୍ କ୍ଲାସ୍ ମଧ୍ୟ ରହିବ, ଯେଉଁଟାକି ତୁମେ ଯେତେବେଳେ ଇଚ୍ଛା ଡାଉଟ୍ ରହିବ ଆଉଥରେ ମଧ୍ୟ ତାକୁ ରିଭାଇଜ୍ କରିକି ଦେଖିପାରିବ ହେଲା। ପୁରା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତୁମର କ୍ଲାସ୍ ଆଭେଲେବୁଲ୍ ରହିବ, ତୁମେ ଯେତେବେଳେ ବି ଡାଉଟ୍ ରହିବ ସେଟାକୁ ରିଭାଇଜ୍ କରିକି ଆଉଥରେ ବି ଦେଖିପାରିବ, ବୁଝିପାରିଲ ପିଲେ? ତ ବହୁତ ଆଡଭାଣ୍ଟେଜ ରହିବ, ଘରେ ବସିକି ଟାଇମ୍ ମଧ୍ୟ ସେଭ୍ ହେବ। ଯଦି ତୁମେ ଅଲଗା କିଛି ପ୍ରିପାରେସନ୍ କରୁଛ, ତୁମେ ଆରାମସେ ସାଇମଲ୍ଟେନିୟସଲି ତା ସହିତ +3 କରୁଛ, ତାହେଲେ ତୁମେ ଘରେ ବସିକି ମଧ୍ୟ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତୁମକୁ ଏକ୍ସଟ୍ରା କିଛି ବାହାରକୁ ଯାଇକି ତୁମକୁ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବ ନାହିଁ ହେଲା। ତ ସମସ୍ତଙ୍କୁ କହୁଛି ବୋଲେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଓନ୍ଲି ଇଚ୍ ପେପରକୁ କେତେ? ମାତ୍ର 300 ଟଙ୍କା ନିଆଯାଉଛି। ଇଚ୍ ପେପରକୁ କେତେ? ମାତ୍ର 300 ଟଙ୍କା ହେଲା। ତ ଟୋଟାଲ ତୁମର ଯେଉଁ ତିନିଟା ପେପର ଅଛି ହେଲା, ତ ଟୋଟାଲ 900 ରୁପିଜ୍ରେ ତୁମର ତିନିଟା ପେପର କମ୍ପ୍ଲିଟ୍ ହେଇଯିବ ହେଲା। ତୁମର କ'ଣ ପାର୍ସିଆଲ ପେପର, PDE paper ଯେଉଁଟା ଅଛି, ତାପରେ ଗ୍ରୁପ୍ ଥିଓରି, ଆଉ ରହିଲା ଥିଓରି ଅଫ୍ ରିଅଲ୍ ଫଙ୍କସନ୍। ସବୁ କୋର୍ସ ସବୁ ଡିଟେଲ୍ସରେ ପଢ଼ା ହେଉଛି। କୋର୍ 5, କୋର୍ 4, ସରି 5, 6, 7 ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେଉଛି ହେଲା। ତୁମକୁ ଆଉ କିଛି ଏକ୍ସଟ୍ରା ଏଫର୍ଟ ଦରକାର ପଡ଼ିବନି, ସବୁ ଅନଲାଇନ୍ ମୋଡ଼ରେ ସବୁ କିଛି ଆମ ଚ୍ୟାନେଲ ମାଧ୍ୟମରେ ସବୁ କିଛି ତୁମେ ପାଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତା ସହିତ ଯଦି ତୁମର ଜି କ'ଣ ଅଛି, ଫିଜିକ୍ସ ପେପର ଅଛି, ବୁଝିପାରିଲ ପିଲେ? ଜି ଫିଜିକ୍ସ ପେପର ମଧ୍ୟ ପଢ଼ା ହେଉଛି ହେଲା। ଜି ଫିଜିକ୍ସ ପେପର ମଧ୍ୟ ଡିଟେଲ୍ସରେ ତୁମେ ଆରାମସେ ଗ୍ରୁପରେ ପଢ଼ିପାରିବ ହେଲା। I Hope student, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଘରେ ବସିକି ପୁରା ଡିଟେଲ୍ସରେ ସିଲାବସ୍କୁ କମ୍ପ୍ଲିଟ୍ କରିପାରନ୍ତୁ ହେଲା। ତ thank you for watching, student.